ଶୁଆ ପାଇଁ ଗୋଟିଏ ପରିବାରର ସମସ୍ତ ସଦସ୍ୟ ଶୁଦ୍ଧି ହେବା କେବେ ଶୁଣିଛନ୍ତି? ସୁନ୍ଦରଗଡ଼ ସହର ଜଗନ୍ନାଥ ମନ୍ଦିର ପୂଜକ ବିଶ୍ୱଜିତ ପୂଜାରୀଙ୍କ ପରିବାର ଏକ ଶୁଆ ପାଇଁ ଶୁଦ୍ଧି ହୋଇଛନ୍ତି। 28 ବର୍ଷ ତଳୁ ପୋଷିଥିବା ଶୁଆର ମୃତ୍ୟୁକୁ ନେଇ ଭାଙ୍ଗି ପଡ଼ିଥିଲା ପୁରା ପରିବାର। ସମ୍ପୂର୍ଣ୍ଣ ହିନ୍ଦୁ ରୀତିନୀତି ଅନୁସାରେ ଶୁଆକୁ ପୋଡ଼ିବା ସହିତ ତାର ଅସ୍ଥି ବିସର୍ଜନ କରିଥିଲେ। ଶୋକ ପାଳିବା ସହିତ ହିନ୍ଦୁ ରୀତିନୀତିରେ ଶୁଆର ଅନ୍ତ୍ୟେଷ୍ଟି ଏବଂ ଶୁଦ୍ଧିକ୍ରିୟା ସମ୍ପାଦନ କରିଛନ୍ତି। ଆସନ୍ତା 26 ତାରିଖ ଦିନ ତାର ଏକଦାହ ପାଳନ କରାଯିବ।
ଯେକୌଣସି ପଶୁ ହେଉ, ପକ୍ଷୀ ହେଉ, ଗୃହପାଳିତ ପଶୁ ହେଉ, ପକ୍ଷୀ ହେଉ, ସେ ଯଦି ଆମର ଶରୀର, ଆମର ପରିବାରରୁ ଅଲଗା ହେଇଯାଏ, ଦେହତ୍ୟାଗ କରିଦିଏ, ତାହେଲେ ଆମେ ତାକୁ ସେଭଳି ସମ୍ମାନ ଦେବା କଥା। ଆଉ ଏଇଟା ହେଉଛି ଆମର ମଣିଷ ସମାଜ ପାଇଁ ଗୋଟେ ଉଦାହରଣ। ଆଜି ଆମର ବିଶ୍ୱଜିତ ପୂଜାରୀ ସେ ଗୋଟେ ଉଦାହରଣ ପାଲଟିଛନ୍ତି।
ମୃତ୍ୟୁ ପରେ ସବକରିର ମନ ବହୁତ ଦୁଃଖ ଅଛେ, ସବେ ଭାଙ୍ଗି ଯାଇଛନ୍। ଗୋଟେ 28 ବର୍ଷ ଗୋଟେ ପକ୍ଷୀଟେ ନିଜର ପରିବାରର ସଦସ୍ୟ ବାଗିର ଥିଲା। ଆପଣମାନେ ଜାଣିପାରୁଥିବେ, ଲୋକ ଗୋଟେ ମରିଗଲେ ଯେନ୍ତା ଲାଗ୍ସି, ସେ ପକ୍ଷୀଟା ମରିଗଲା ବେଲେ ବି ଆମକେ ସେନ୍ତା ଲାଗୁଛି, ବହୁତ ଖରାପ ଲାଗୁଛି। 51ଟା ବ୍ରାହ୍ମଣକେ ଡାକିକିରି ଭୋଜନ କରାମୁ। ଆଉ ତାର ଯେନ୍ତା ଆମର ହିନ୍ଦୁ ରୀତିନୀତି ହିସାବରେ ଯେନ୍ତା କାମ କରେସି, ସେ ହିସାବରେ ପଣ୍ଡିତ ଡାକିକିରି ହୋମ ଯଜ୍ଞ ଟିକେ କରାମୁ ଆଉ ବ୍ରାହ୍ମଣ ଭୋଜନ କରାମୁ।